ବ୍ୟାନ୍ ହୋଇନି ପାନ ମସଲା। ଜିଏସ୍ଟି ବିଭାଗକୁ ଚିଠି ଲେଖି ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଟବାକୋ କି ନିକୋଟିନ୍ ନଥିବା ପାନ ମସଲାକୁ କରାଯିବନି ନିଷେଧ। କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ଅନଧିକାର ପ୍ରବେଶ। ରାସନ କାର୍ଡ ସର୍ଭେ ପାଇଁ ଆସିଥିଲେ ଉପରସେମ୍ବି ଗାଁ। ଘଟଣାସ୍ଥଳରେ କୋଟିଆ ପୋଲିସ ପହଞ୍ଚିବା ପରେ ଛତ୍ରଭଙ୍ଗ ଦେଇ ପଳାଇଲେ ଆନ୍ଧ୍ର ଅଧିକାରୀ। ସମ୍ବଲପୁର ଅଇଁଠାପାଲି ଛକରେ ଭୟଙ୍କର ଦୁର୍ଘଟଣା। କାର ଏତେ ଜୋରରେ ପିଟି ହେଲା ଯେ ବାହାରି ପଡ଼ିଛି ଗାଡ଼ିର ଇଞ୍ଜିନ୍। ଏକାଧିକ ଯାନକୁ ଧକ୍କା ଦେଇ ସିରିଜ୍ ଦୁର୍ଘଟଣା, ଦୁଇ ଜଣ ଗୁରୁତର ଆହତ। କେନ୍ଦୁଝର ବଣାଇ ଅଞ୍ଚଳରେ ହାତୀ ଉପଦ୍ରବ। ଆତଙ୍କ ଖେଳାଇଛନ୍ତି ବାରଟିକିଆ ହାତୀପଲ। ରାତି ହେଲେ ଗାଁ ମୁହାଁ ହୋଇ ଭାଙ୍ଗୁଛନ୍ତି ଘରଦ୍ୱାର। ଲୋକେ ଅତିଷ୍ଠ। ବନ ବିଭାଗ ଉପରେ ଅସନ୍ତୋଷ। ଘଉଡ଼ାଇବାକୁ ଚେଷ୍ଟା କରାଯାଉଥିବା କହିଲେ ବନ କର୍ମଚାରୀ। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। କେନ୍ଦୁଝର ଘସିପୁରା ଥାନା ବେଲବାହାଳି ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସବୁ ଠାକୁରଙ୍କ ଅଳଙ୍କାର ଓ ହୁଣ୍ଡି ନେଇଯାଇଛନ୍ତି ଚୋର। ପୋଲିସ କରୁଛି ତଦନ୍ତ। ସୁନ୍ଦରଗଡ଼ ବିମାନ ଦୁର୍ଘଟଣା ଘଟଣା। ବିମାନର ଭଗ୍ନାବଶେଷ ଓ ଇଞ୍ଜିନ୍କୁ ଆଜି ରାଉରକେଲାରୁ ପଠାଯାଉଛି ଭୁବନେଶ୍ୱର। ସେଠାରୁ ପଠାଯିବ କାନାଡା। ଫୋର୍ସ ଲ୍ୟାଣ୍ଡିଂ ଯୋଗୁଁ ଜଲଦା ନିକଟରେ ହୋଇଥିଲା ଦୁର୍ଘଟଣା। ଗଞ୍ଜାମ ଧରାକୋଟରେ ବର୍ଷିୟାନ କଳାକାରଙ୍କ ମେଳି। ଭତ୍ତା ଓ କଳାକାର ଚିହ୍ନଟ ପ୍ରକ୍ରିୟାରେ ସ୍ୱଚ୍ଛତା ଦାବି। 60 ବର୍ଷ ଟପିଥିଲେ ବି କାହାକୁ ମିଳିନି ଭତ୍ତା। ଏକାଠି ହୋଇଥିଲେ ଗାୟକ, ସଂକୀର୍ତ୍ତନ ଦଳ, ନାଟକ ଓ ବାଦକ କଳାକାର।